ଅସ୍ତ୍ର ନେଇ କଥାବାର୍ତ୍ତା ହେବେ ଆମେରିକା ଇରାନ। ଆସନ୍ତା ଶନିବାର ଓମାନରେ ହେବ ବୈଠକ। ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ନେଇ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି। ଓମାନ ମଧ୍ୟସ୍ଥତାରେ ମଧ୍ୟପ୍ରାଚ୍ୟ ପାଇଁ ଆମେରିକା ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସହ ଇରାନ ବୈଦେଶିକ ମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ଆଲୋଚନା ବେଳେ ଆମେରିକା ଇରାନ କଥାବାର୍ତ୍ତା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାସହ ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ଟ୍ରମ୍ପ। କଥାବାର୍ତ୍ତା ସଫଳ ନହେଲେ ଇରାନ ବଡ଼ ବିପଦରେ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ପରମାଣୁ ହତିଆର ରଖିପାରିବ ନାହିଁ ବୋଲି ସେ କହିଛନ୍ତି। ଏପରିକି ଇରାନ ବିରୋଧରେ ସାମରିକ ଆକ୍ସନର ଇଙ୍ଗିତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଟ୍ରମ୍ପଙ୍କ କାର୍ଯ୍ୟକାଳର 62 ଦିନ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ନେତନ୍ୟାହୁଙ୍କୁ ହ୍ୱାଇଟ୍ ହାଉସ୍କୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ, ଇରାନ ଓ ଗାଜା ସମ୍ପର୍କରେ ଆଲୋଚନା କରିଛନ୍ତି ଟ୍ରମ୍ପ ଓ ନେତନ୍ୟାହୁ। କିଛି ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି। ନେତନ୍ୟାହୁ କହିଛନ୍ତି, ଆମେରିକା ସହ ବାଣିଜ୍ୟ କାରବାର ଅଧିକ କରିବାକୁ ଚାହୁଁଛି ଇସ୍ରାଏଲ। ବାଣିଜ୍ୟ ପାଇଁ ଯାହା ବାଧକ ରହିଛି ତାକୁ ଦୂର କରାଯିବ ବୋଲି କହିଛନ୍ତି ନେତନ୍ୟାହୁ। ଆଲୋଚନା ବେଳେ ୟୁରୋପୀୟ ରାଷ୍ଟ୍ର ଉପରେ ବର୍ଷିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ୟୁରୋପୀୟ ରାଷ୍ଟ୍ର ଏକଛତ୍ରବାଦ ଚାହୁଁଛନ୍ତି। ସେମାନେ ଆମେରିକା ପାଇଁ ଭଲ ନୁହନ୍ତି। ଆମ ଗାଡ଼ିଠାରୁ ଜାପାନ ଗାଡ଼ିକୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ଆମେରିକାକୁ କାର ରପ୍ତାନୀ କରୁଛନ୍ତି, କିନ୍ତୁ ଆମେରିକା ଗାଡ଼ିକୁ କିଣୁନାହାନ୍ତି ବୋଲି ଟ୍ରମ୍ପ କହିଛନ୍ତି।
Inviting me again to the White House. You've been a remarkable friend of the State of Israel. You stand by us. You're standing with us. You are a great, great champion of our alliance. And you actually do the things that you say you do.
We turned around, it's the opposite, and the European Union's been very, very bad to us. They don't take our cars, like Japan in that sense. They don't take our agricultural product. They don't take anything practically. And yet they send millions of cars in a year, Mercedes-Benz, Volkswagen, BMWs. They're sending millions and millions of cars into the U.S., but we don't have a car that's been sold to the European Union or other places, but let's go for the European Union. And it's not going to be that way. It's got to be fair, reciprocal. It's got to be fair. It's not fair.
ପରମାଣୁ କାର୍ଯ୍ୟକ୍ରମ ନେଇ 2015ରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିଲା ବୁଝାମଣା। ତେବେ 2018ରେ ଏହି ରାଜିନାମାରୁ ଓହରି ଯାଇଥିଲେ ଟ୍ରମ୍ପ। ପରମାଣୁ ଚୁକ୍ତି କାର୍ଯ୍ୟକାରୀ କରିବାରେ ଇରାନ ସହଯୋଗ କରୁନଥିବା ଅଭିଯୋଗ କରିଥିଲା ଆମେରିକା। ନୂଆ କାର୍ଯ୍ୟକାଳରେ ପଶ୍ଚିମ ଏସିଆରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଥିବା ଟ୍ରମ୍ପ ଇରାନ ସହିତ ସାନି ପରମାଣୁ ବୁଝାମଣା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବେ ଦୁଇ ଦେଶର ବୈଠକ ଉପରେ ରହିଛି ବିଶ୍ୱର ନଜର। Bureau report, Kalinga TV.